ମମତାଙ୍କୁ ଲାଗିଛି ଆଉ ଏକ ରାଜନୈତିକ ଝଟକା। ଟିଏମସିର ଜଣେ ବିଶ୍ୱସ୍ତ ନେତା ମଦନ ମିତ୍ର ଆଜି ମମତା ବାନାର୍ଜୀଙ୍କ ଗୋଷ୍ଠୀ ଛାଡ଼ି ବିରୋଧୀ ଦଳ ନେତା ଋତବ୍ରତ ବାନାର୍ଜୀଙ୍କ ନେତୃତ୍ୱାଧୀନ ବିଦ୍ରୋହୀ ଶିବିରରେ ସାମିଲ ହୋଇଛନ୍ତି। ବିଧାନସଭାରେ ସେ ଋତବ୍ରତ ବାନାର୍ଜୀଙ୍କୁ ଭେଟିବା ପରେ ଏହି ଘୋଷଣା କରିଛନ୍ତି। ମମତାଙ୍କ ଗୋଷ୍ଠୀ ଅଧୀନରେ ଥିବା ବାଲିଘାଟ ଟିଏମସିର ସମସ୍ତ ଜାତୀୟ ଓ ରାଜ୍ୟସ୍ତରୀୟ ସାଂଗଠନିକ କମିଟିରୁ ଇସ୍ତଫା ଦେବା ସହ ବିଧାନସଭାରେ ଦଳ ମୁଖ୍ୟ ସଚେତକ ପଦରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱ ନେଇ ଅସନ୍ତୋଷ ଜାଣିଛନ୍ତି ମଦନ ମିତ୍ର। ସେ କହିଛନ୍ତି ଯେ ଦଳ ଏବେ କେବଳ ଜଣଙ୍କ ଆଖପାଖରେ ସୀମିତ ହୋଇ ରହିଯାଇଛି।
कि ममता बनर्जी के टीएमसी पार्टी में हम पूरा से पूरा दम लगाकर काम कर नहीं पा रहा था और मैं मेरा जितना सारे कमिटीज हैं हम पदत्याग छोड़ दिया और जितना दिन जा रहे हैं ममता बनर्जी को सहयोगी लोग उसको छोड़ रहे हैं।
ଟିଏମସି ମୁଖ୍ୟ ମମତାଙ୍କୁ ଲାଗିଛି ଆଉ ଏକ ରାଜନୈତିକ ଝଟକା। ଟିଏମସିର ଜଣେ ବିଶ୍ୱସ୍ତ ନେତା ମଦନ ମିତ୍ର ଆଜି ମମତା ବାନାର୍ଜୀଙ୍କ ଗୋଷ୍ଠୀ ଛାଡ଼ି ବିରୋଧୀ ଦଳ ନେତା ଋତବ୍ରତ ବାନାର୍ଜୀଙ୍କ ନେତୃତ୍ୱାଧୀନ ବିଦ୍ରୋହୀ ଶିବିରରେ ସାମିଲ ହୋଇଛନ୍ତି। ବିଧାନସଭାରେ ସେ ଋତବ୍ରତ ବାନାର୍ଜୀଙ୍କୁ ଭେଟିବା ପରେ ଏହି ଘୋଷଣା କରିଛନ୍ତି। ମମତାଙ୍କ ଗୋଷ୍ଠୀ ଅଧୀନରେ ଥିବା ବାଲିଘାଟ ଟିଏମସିର ସମସ୍ତ ଜାତୀୟ ଓ ରାଜ୍ୟସ୍ତରୀୟ ସାଂଗଠନିକ କମିଟିରୁ ଇସ୍ତଫା ଦେବା ସହ ବିଧାନସଭାରେ ଦଳ ମୁଖ୍ୟ ସଚେତକ ପଦରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱ ନେଇ ଅସନ୍ତୋଷ ଜାଣିଛନ୍ତି ମଦନ ମିତ୍ର। ସେ କହିଛନ୍ତି ଯେ ଦଳ ଏବେ କେବଳ ଜଣଙ୍କ ଆଖପାଖରେ ସୀମିତ ହୋଇ ରହିଯାଇଛି।
कि ममता बनर्जी के टीएमसी पार्टी में हम पूरा से पूरा दम लगाकर काम कर नहीं पा रहा था और मैं मेरा जितना सारे कमिटीज हैं हम पदत्याग छोड़ दिया और जितना दिन जा रहे हैं ममता बनर्जी को सहयोगी लोग उसको छोड़ रहे हैं।
ଟିଏମସି ମୁଖ୍ୟ ମମତାଙ୍କୁ ଲାଗିଛି ଆଉ ଏକ ରାଜନୈତିକ ଝଟକା। ଟିଏମସିର ଜଣେ ବିଶ୍ୱସ୍ତ ନେତା ମଦନ ମିତ୍ର ଆଜି ମମତା ବାନାର୍ଜୀଙ୍କ ଗୋଷ୍ଠୀ ଛାଡ଼ି ବିରୋଧୀ ଦଳ ନେତା ଋତବ୍ରତ ବାନାର୍ଜୀଙ୍କ ନେତୃତ୍ୱାଧୀନ ବିଦ୍ରୋହୀ ଶିବିରରେ ସାମିଲ ହୋଇଛନ୍ତି। ବିଧାନସଭାରେ ସେ ଋତବ୍ରତ ବାନାର୍ଜୀଙ୍କୁ ଭେଟିବା ପରେ ଏହି ଘୋଷଣା କରିଛନ୍ତି। ମମତାଙ୍କ ଗୋଷ୍ଠୀ ଅଧୀନରେ ଥିବା ବାଲିଘାଟ ଟିଏମସିର ସମସ୍ତ ଜାତୀୟ ଓ ରାଜ୍ୟସ୍ତରୀୟ ସାଂଗଠନିକ କମିଟିରୁ ଇସ୍ତଫା ଦେବା ସହ ବିଧାନସଭାରେ ଦଳ ମୁଖ୍ୟ ସଚେତକ ପଦରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। ଅଭିଷେକ ବାନାର୍ଜୀଙ୍କ ନେତୃତ୍ୱ ନେଇ ଅସନ୍ତୋଷ ଜାଣିଛନ୍ତି ମଦନ ମିତ୍ର। ସେ କହିଛନ୍ତି ଯେ ଦଳ ଏବେ କେବଳ ଜଣଙ୍କ ଆଖପାଖରେ ସୀମିତ ହୋଇ ରହିଯାଇଛି।
कि ममता बनर्जी के टीएमसी पार्टी में हम पूरा से पूरा दम लगाकर काम कर नहीं पा रहा था और मैं मेरा जितना सारे कमिटीज हैं हम पदत्याग छोड़ दिया और जितना दिन जा रहे हैं ममता बनर्जी को सहयोगी लोग उसको छोड़ रहे हैं।